ଏୟାରପୋର୍ଟ ରନୱେ ପାଇଁ ଗଣ୍ଡମୁଣ୍ଡା ବସ୍ତିରେ ଉଚ୍ଛେଦ। ବିମାନବନ୍ଦର ପାଚେରୀ କଡ଼କୁ ଲାଗି ରହିଛି ଏ ବସ୍ତି। ବିଏମ୍ସି, ଜିଏ ଡିପାର୍ଟମେଣ୍ଟ ଏବଂ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। ଏହାଛଡ଼ା 2012ରୁ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା କିଛି ବ୍ୟକ୍ତିଗତ ମାଲିକାନାରେ ଥିବା ଜମିକୁ ଅଧିଗ୍ରହଣ କରାଯାଇଛି। ସେହି ଜମିରୁ କୋଠା ଭାଙ୍ଗିଥିଲା ଜିଏ ଏବଂ ବିଡିଏ ବୁଲଡୋଜର ମଧ୍ୟ ସେଠି ସେ କୋଠାଗୁଡ଼ିକୁ ଉଚ୍ଛେଦ କରିଛି। ପାଖାପାଖି 3 ଏକର ଜମିକୁ ରନୱେ ତିଆରି କରିବା ଲାଗି ବିମାନବନ୍ଦରକୁ ଦିଆଯିବ ବୋଲି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗର ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଡିରେକ୍ଟର ଏହି ସୂଚନା ଦେଇଛନ୍ତି।
ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 2 ଏକର 76 ଡିସମିଲ ଜାଗା ଆକ୍ୱିଜିସନ୍ କରାହେଇଥିଲା। ସେ ଆକ୍ୱିଜିସନ୍ଟା ହେଇଥିଲା 2012ରେ ପ୍ରପୋଜାଲ୍ ଥିଲା। ତାପରେ ପରେ ବିଭିନ୍ନ ସମୟରେ ଆୱାର୍ଡ଼ ହେଇକି, କମ୍ପେନସେସନ୍ ଆୱାର୍ଡ଼ ହେଇକି, ପେମେଣ୍ଟ ହେଇକି, ବର୍ତ୍ତମାନ ଯେଉଁ ଫିଜିକାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି ସେଗୁଡ଼ା ଆଜି ଆମେ ରିମୁଭ୍ କରୁଛୁ। ଏୟାରପୋର୍ଟ ଅଥରିଟି ଆଜି ଫିଜିକାଲି ପୋଜିସନ୍ ନେବେ, ନେଇକି ପାଚେରୀ କରିକି ତାଙ୍କ ରନୱେ ଏକ୍ସପାନ୍ସନ୍ ପାଇଁ ଏଇଟା ଦିଆଯାଇଛି।
ଆମ ଘର ପରା ଏଇଠି ତ ଆମେ ଜନ୍ମର, ଆଉ କୁଆଡ଼େ ଯିବୁ? ଏଇ ଜାଗା, ଏଇ ବାବୁ ଘର, ନନ୍ଦ ବାବୁ ଘର ଆମେ ସଦାବେଳେ। ଏ କ'ଣ ଆଡ଼େ ଯିବୁ, ଆଉ କେଉଁଠିକି ଯିବୁ କହୁନାହାନ୍ତି?